ହାଇ ଫ୍ରେଣ୍ଡସ୍, ଆଜି ଥିଲା ବୁଧବାର। ଘରକୁ ଆସିଥିଲା କଙ୍କଡ଼ା। କଙ୍କଡ଼ାକୁ ସଫା କରି ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ପକାଇ ମ୍ୟାରିନେଟ୍ କରିନେଇଥିଲି। ଟିକେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରାର ଗୋଟେ ପେଷ୍ଟ ବନେଇ ଦେଇଥିଲି। ଏବେ ବସେଇ ଦେଇଥିଲି କଡ଼େଇ। କଡ଼େଇରେ ଦେଇଥିଲି ତେଲ। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଚିନି, ଜିରା ଆଉ ଗୋଟା ମସଲା ପକାଇ ନେଇଥିଲି। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ନେଇଥିଲି। ପିଆଜ ଟିକେ ଡିପ୍ ଫ୍ରାଏ ହେଲା ପରେ ଏବେ ମୁଁ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେଇଥିଲି। ମସଲା ଟିକେ କଷିଲା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ଚିକେନ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। ତାକୁ ପୁଣି ଥରେ କଷି ନେଇଥିଲି। ମସଲା ଟିକେ ଏପଟ ସେପଟ କଲା ପରେ ଏବେ ମୁଁ ଆଡ଼୍ କରିଦେଉଛି ଟମାଟୋ। ଟମାଟୋକୁ ପକାଇ ପୁଣି ଥରେ ଏପଟ ସେପଟ କରିନେଉଛି। ଏବେ ମୁଁ ଆଡ଼୍ କରିଦେଉଛି ମ୍ୟାରିନେଟ୍ କରିକି ରଖିଥିବା କଙ୍କଡ଼ାକୁ। ଆଉ କଞ୍ଚା କଙ୍କଡ଼ାର ଟେଷ୍ଟ ବହୁତ ଅଲଗା। ଏହାର ଫୁଲ୍ ରେସିପି ମୋର ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତାପରେ ମୁଁ ଆଡ଼୍ କରିଦେଇଥିଲି ଆଳୁ। ଆଳୁ କଙ୍କଡ଼ାକୁ ପୁଣି ଥରେ କଷିଲା ପରେ ଏବେ ମୁଁ ଆଡ଼୍ କରିଦେଇଥିଲି ଗରମ ପାଣି। ତାକୁ ଅଳ୍ପ ସମୟ ଫୁଟିଲା ପରେ ଏବେ ମୁଁ ଆଡ଼୍ କରିଦେଉଛି ଅମୁଲ ପାଣି, ଯେଉଁଟା କଙ୍କଡ଼ା ତରକାରୀର ଟେଷ୍ଟକୁ ପୁରା ଦ୍ୱିଗୁଣିତ କରେ। ଲାଷ୍ଟକୁ ଆଡ଼୍ କରିଦେଇଥିଲି କସ୍ତୁରୀ ମେଥି ଆଉ ଗରମ ମସଲା। ରେଡ଼ି ହେଇଗଲା ମୋର ଆଳୁ କଙ୍କଡ଼ାର ଝୋଳ।